ବାଦାମୀ ରଙ୍ଗର ଚିନି ବା ଧଳା ଜହର, ବ୍ରାଉନ୍ ସୁଗାର ବା ବ୍ରେନ୍ କିଲର, ଯାହାକୁ ଖାଇଲେ ପାଗଳ ପ୍ରାୟ ହୁଏ ମଣିଷ, ଭୁଲିଯାଏ ନିଜର ହିତାହିତ ଜ୍ଞାନ। ବସ୍ତିରୁ ଭୁବନେଶ୍ୱର ଭାୟା ବାଲେଶ୍ୱର ସବୁଠି ବେଧଡ଼କ ଚାଲିଛି ଧଳା ଜହରର ଖୁଲମ ଖୁଲା ବେପାର। ଭଲ କରି ଦେଖନ୍ତୁ ଭାଇରାଲ ହେଉଥିବା ଏହି ଭିଜୁଆଲଟିକୁ।
ହବା ଟିକେ ଛାଡ଼।
ମୁଁ ତ ତା ଭିତରେ ମାଲ ଭରି ଦେଇକି ତ ମୁଁ ତ
ମୁଁ ତୁମକୁ ଦେଖେଇ ଦେଇନି, ତୁମେ ଯଦି ସେଇଠି କହିଥାନ୍ତ ଯେ ଏଟା ଆମର ନୁହେଁ ମାଲ, ତାହେଲେ ମୁଁ ଚେଞ୍ଜ କଲି।
ସବୁ ମାଲ। ମୋ ମାଲଟା ମୁଁ ନା କହିବି?
ତ ତୁମେ ତାହେଲେ କେମିତି ଯାଉଛନ୍ତି ଆମ ସହିତ ଗାଣ୍ଡି ମରା 200 ଟଙ୍କା ହକ୍ ପଇସା ପରା।
ତା ଭିତରେ କିଛି
200 ଟଙ୍କା ପରା ହକ୍ ପରା।
ତା ଭିତରେ ଆଳୁ ପିଆଜ, ତା ଭିତରେ ପିଆଜ ଆଳୁ ଅଛି କି ମୁଁ ବି ଜାଣେନି।
ଏଠି ଜଣେ ଦଲାଲ ଏହି ବିଷକୁ ଡୁପ୍ଲିକେଟ କରି ଗ୍ରାହକଙ୍କୁ ଦେଉଥିଲା। ଆଉ ନୀତି ଏ ବିଷ ଗୁଡାକୁ ଖାଉଥିବା ଗ୍ରାହକ କ'ଣ ଅରିଜିନାଲ ଆଉ ଡୁପ୍ଲିକେଟ ଭିତରେ ଫରକ ଜାଣିନି? ଗ୍ରାହକ ଯେତେବେଳେ ଜାଣିଲା ଏ ଧଳା ଜହର ଡୁପ୍ଲିକେଟ, ସେତେବେଳେ ଯାଇ ଦଲାଲକୁ ପଚାରିଲା। ଆଉ ଦଲାଲ କହୁଛି ତୁମେ ମହାଜନ ଆସିଲେ କହିବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ବଜାରରେ, ଯେଉଁଠି ପୋଲିସର ନାକ ତଳେ ଖୁଲମ ଖୁଲା ଏହି ବାଦାମୀ ରଙ୍ଗର ଚିନି ବା ଏହି ବିଷର ବେପାର ହେଉଛି। ଭଲ କରି ଦେଖି ନିଅନ୍ତୁ କେମିତି ବେପାର କରୁଛି ଏ ଦଲାଲ।
ମୁଁ 100ଟା ପୁରିଆ ଖୋଲିକି କିଛି ଦେଖୁଛି କି?
ତ ଦେଖେଇକି ତୁମକୁ ନ ଦେଖିଲେ ଅଲଗା କଥା।
ମୁଁ ତ ଦେଖୁନି। ତୁମେ ଗୋଟେ ପୁରିଆ
ଗୋଟେ ଯୁକ୍ତି ମାର କଥା କହୁଛ ଭାଇ, ଏଇ ପୁରିଆ ଥିଲା।
ତୁମେ ତୁମେ
ପୁରା ଏଇ ପୁରିଆ ଥିଲା ତୁମେ ଯେ ଟାଣିଲ।
ହଁ, ଏଇ ପୁରିଆ ଅଧିକାଂଶ ପୁରିଆ।
ହ୍ୱାଇଟ୍।
ହଁ।
ଏଇଠୁ ବୁଢ଼ୀ ଆଣିଛି, ଏଇ ବେପାରୀ ବଢିଛି, ମାରୁଛି ବି ଦେଖ।
ଯଦି ଏଇ ପୁରିଆ ଯଦି ଏରକମ ହେଇଯିବ, ମୁଁ ଆଉ ଯୁକ୍ତି କରିବିନି। ତୁମେ ଏଟା ଆଣିବ କି?
ନା, ମୁଁ କେଉଁଠୁ ଆଣିବି ଭାଇ?
ମତେ ତ ମହାଜନ ପଇସା ଛାଡ଼ିନି ମୋ
ଟିକେ ଅଛି ଆଉ ଟିକେ।
ଟିକେ କଲରଟା ଦେଖିତେ ଦିଅ।
ଏଠି ପ୍ରଶ୍ନ ଉଠେ, ଏ ମହାଜନ କିଏ? ବାରମ୍ବାର KG KG brown sugar seize ହେଉଥିଲେ ମଧ୍ୟ କାହିଁକି ଏହା ଉପରେ ଲାଗିପାରୁନି ରୋକ? ଏତେ ପରିମାଣର ବ୍ରାଉନ ସୁଗାର ଆସୁଛି କେଉଁଠୁ? କେଉଁଠୁ ହେଉଛି ଏହାର ଉତ୍ପାଦନ? ଛୋଟ ଛୋଟ କେରାଣ୍ଡି ମାଛକୁ ଧରି ବାହା ବାହା ନେଉଥିବା ପୋଲିସ ବଡ଼ ଭାକୁର ପାଖରେ କେବେ ପହଞ୍ଚିବ ନା ସବୁ ଜାଣିଶୁଣି ଚୁପ୍ ବସିଛି ପୋଲିସ? ଏନେଇ ଏବେ ସବୁଠି ଚର୍ଚ୍ଚା। ବାଲେଶ୍ୱର ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।